ଦବଙ୍ଗ୍ ଗିରି କରୁଥିବା ଲେଡି କନେଷ୍ଟବଳ ପାଇଁ ଉଠିଲା ପଡିଲା ଓଡିଶା। କେନ୍ଦ୍ରାପଡ଼ା ପୋଲିସ ନିଜର ସବୁ ସୀମା ଉଲ୍ଲଂଘନ କରି କାର୍ଯ୍ୟରତ ଥିବା ସାମ୍ବାଦିକଙ୍କୁ ସର୍ବସାଧାରଣରେ ମାଡ଼ ମାରିଥିବାର ଦୃଶ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ସୂଚନା ଅନୁଯାୟୀ, ସାମ୍ବାଦିକଙ୍କ ଏତିକି ମାତ୍ର ଭୁଲ ଥିଲା ଯେ ଲେଡି କନେଷ୍ଟବଳ ପିନୁ ନାୟକ କୋଭିଡ ନିୟମକୁ ଉଲ୍ଲଂଘନ କରି ମୁହଁରେ ମାସ୍କ ପିନ୍ଧିନଥିବାର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତାପରେ ପିନୁ ନାୟକ ଏଥିରେ ଉତ୍କ୍ଷିପ୍ତ ହୋଇ ଆରମ୍ଭ କରିଥିଲେ ଦବଙ୍ଗଗିରି। କାର୍ଯ୍ୟରତ ସାମ୍ବାଦିକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ କଲର ଧରି ଦିବାଆଲୋକରେ ସର୍ବସମ୍ମୁଖରେ ମାଡ଼ ମାରିଥିଲେ। ଦିନକୁ ଦିନ ବଢି ଚାଲିଥିବା ପୋଲିସମାନଙ୍କ ଦବଙ୍ଗଗିରି ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଏକତ୍ରିତ ହୋଇ ସମସ୍ତ ସାମ୍ବାଦିକ ଧାରଣାରେ ବସିଥିଲେ। ଏଥିସହ ଜିଲ୍ଲାର 5 ଜଣ ବିଧାୟକ ଜିଲ୍ଲାପାଳଙ୍କ ଅଫିସକୁ ଆସିଥିବା ବେଳେ ସେମାନଙ୍କୁ ଦୀର୍ଘ ସମୟ ଧରି ତାଲା ପକାଇ ରଖିଥିଲେ ସାମ୍ବାଦିକମାନେ। ସମସ୍ତ ଘଟଣା ବିଷୟରେ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଉକ୍ତ ଦବଙ୍ଗଗିରି ଦେଖାଉଥିବା ଲେଡି କନେଷ୍ଟବଳଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରି ଗିରଫ ନ କରିବା ଯାଏଁ ଏହିପରି ଧାରଣାରେ ବସିବେ ବୋଲି ସାମ୍ବାଦିକମାନେ ଜିଦି ଧରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟ, ମାର୍ଶାଘାଇରୁ ସନ୍ତୋଷ ମଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆନ୍ଧ୍ର ବିଧାୟକ ଅନୁପ୍ରବେଶ କରି ପଟ୍ଟା ବାଣ୍ଟିବା ପରେ ଉପଜିଲ୍ଲାପାଳ ପହଞ୍ଚି ଯାଞ୍ଚ କଲେ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ କୋଟିଆ ପଞ୍ଚାୟତରେ ଅନୁପ୍ରବେଶ କରି ଆନ୍ଧ୍ରପ୍ରଦେଶ ସାଲୁର ବିଧାୟକ ତିନୋଟି ଗ୍ରାମବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିବା ପରେ ଉପଜିଲ୍ଲାପାଳ ଅଧିକାରୀଗଣଙ୍କ ସହ ପହଞ୍ଚି ଯାଞ୍ଚ କରି ଫେରିଆସିଛନ୍ତି। ଉପଜିଲ୍ଲାପାଳ ଲଲିତ କୁମାର କହଁର ଆନ୍ଧ୍ରପ୍ରଦେଶ ଓଡ଼ିଶା ବିବାଦୀୟ କୋଟିଆ ପଞ୍ଚାୟତର ସୀମାନ୍ତ ଗ୍ରାମ ଉପରସେମ୍ବି, ତଳସେମ୍ବି, ନେରେଡିବାଲାସା, ତାଡୁଆଲାସା, ଆଜୁବାଲାସା ଗ୍ରାମଗୁଡ଼ିକ ଗସ୍ତ କରିବା ସହ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ସୂଚନା ଅନୁଯାୟୀ, ଗତ 20 ତାରିଖରେ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାନ୍ତ ସାଲୁର ବିଧାୟକ ବିଡ଼ିକା ରାଜନ ଦୋରା କୋଟିଆ ପଞ୍ଚାୟତର ସୀମାନ୍ତ ନେରେଡିବାଲାସା ଗ୍ରାମଠାରେ ପହଞ୍ଚି ଆନ୍ଧ୍ରପ୍ରଦେଶ ପଞ୍ଚାୟତ କରିଥିବା ଗଞ୍ଜେଇପଦର ପଞ୍ଚାୟତର ଉପରସେମ୍ବି, କୁରୁକୁଟି ପଞ୍ଚାୟତର ନେରେଡିବାଲାସା ଏବଂ ଓଡ଼ିଶା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ତଥା ଆନ୍ଧ୍ରର ସାରିଗି ପଞ୍ଚାୟତ ଅନ୍ତର୍ଗତ ଗାଲିଗାବଟର ଗ୍ରାମର ମୋଟ 258 ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିଥିଲେ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତିବାଦରେ ଜିଲ୍ଲା ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡେଲ ରାଲି। ଅଘୋଷିତ ବିଦ୍ୟୁତ କାଟ, ବର୍ଦ୍ଧିତ ବିଲ୍, ସୌଭାଗ୍ୟ ଯୋଜନାରେ ଗରିବ ଲୋକମାନଙ୍କୁ ଦିଆଯାଇଥିବା ଉପଭୋକ୍ତାମାନଙ୍କଠାରୁ ଜୋର ଜବରଦସ୍ତି କରେଣ୍ଟ ବିଲ୍ ପୈଠ କରିବା ପାଇଁ ଜୋର ଜବରଦସ୍ତ ତାର କାଟିବା, ପୌର ଅଞ୍ଚଳରେ ମେଣ୍ଟେନାନ୍ସ ନ କରିବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ନେଇ ଜିଲ୍ଲା ବିଜେପି ଦଳ ତରଫରୁ ଏକ କ୍ୟାଣ୍ଡେଲ ରାଲି କରାଯାଇଥିଲା। ଏହି ଅବସରରେ ଗୌରୀଶଙ୍କର ମାଝୀଙ୍କ ନେତୃତ୍ୱରେ ଶତାଧିକ ନବରଙ୍ଗପୁର ଜିଲ୍ଲା ଭାରତୀୟ ଜନତା ପାର୍ଟିର କର୍ମୀମାନେ ନବରଙ୍ଗପୁର ସ୍ଥିତ ଆମ୍ବେଦକର ଛକରୁ ଏକ କ୍ୟାଣ୍ଡେଲ ରାଲିରେ ବାହାରି ନଗର ପରିକ୍ରମା କରିଥିଲେ। ରାଲିରେ ସରକାରୀ ବିରୋଧୀ ନାରା ଦେଇ ସାଉଥ କୋ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କାର୍ଯ୍ୟାଳୟକୁ ଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସମସ୍ୟାର ସମାଧାନ ପାଇଁ ଏକ ଦାବିପତ୍ର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।